ଜନଜାତିଙ୍କୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। କିଏ ଦେଉଛି ଅଧିକ ପ୍ରାଧାନ୍ୟ? ଆଦିବାସୀଙ୍କ ପାଇଁ ଚିନ୍ତା କରୁଥିଲେ ନବୀନ, ସେମାନଙ୍କୁ ସମ୍ମାନ ଦେଇନାହିଁ ବିଜେଡି। ଚାଲିଛି ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ, କେହି କାହାରିକୁ ଛାଡ଼ିବାକୁ ନାରାଜ। ଆଉ ଏବେ ଜନଜାତିଙ୍କ ବିକାଶ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ବିଜେପି ପୂର୍ବ ସରକାରଙ୍କୁ ଦୋଷ ଦେଉଥିବା ବେଳେ ବିଜେଡି ମଧ୍ୟ ବିଜେପି ଉପରେ ବର୍ଷିଛି। ନବୀନ ଆଦିବାସୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଆଦିବାସୀଙ୍କ ପାଇଁ ଶିକ୍ଷା, ଯୋଗାଯୋଗ, ହଷ୍ଟେଲ, ସ୍ୱାସ୍ଥ୍ୟ ପରି ସୁବିଧା ନବୀନ କରିଥିଲେ। ଏହା ସହ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଛାଡ଼ କରନ୍ତୁ। ବିଜେପି ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ଯାହା ଦରକାର ସବୁ କରନ୍ତୁ ବୋଲି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଏବଂ ଆମେ ଯେଉଁ ଦାବି ବାରମ୍ବାର ଗଲା ସରକାର କରିଛନ୍ତି, ନବୀନ ବାବୁ ନିଜେ ଲେଖିଛନ୍ତି ଯେ ଆଦିବାସୀଙ୍କର ଉନ୍ନତି ପାଇଁ ଆମର ଯେତେ କଥିତ ଭାଷା ଅଛି ତାକୁ ସଂକଳିତ କରାଯାଉ। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଭାଷା ଏବଂ ସୌରା ଭାଷା, ଏ ପାଞ୍ଚଟି ଭାଷାକୁ ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଗ୍ରହଣ କରିବା ପାଇଁ ତାକୁ ବାରମ୍ବାର ଦାବି ଦିଆଯାଇଛି। ଷ୍ଟେଟ୍ କ୍ୟାବିନେଟ୍ ବି ସେତେବେଳେ ନିଷ୍ପତ୍ତି ନେଇଛି ଏବଂ ତାକୁ ନେଇକରି ନବୀନଜୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଦାବି ଉଠେଇଛନ୍ତି।
ଆଉ ଏବେ ସରକାର ଯଦି ଜନଜାତିଙ୍କ ବିକାଶ ଚାହୁଁଛନ୍ତି, ତାହେଲେ ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରନ୍ତୁ। ବର୍ତ୍ତମାନ ସରକାର ଯଦି ଆଦିବାସୀଙ୍କ ବିକାଶ ଚାହୁଁଛନ୍ତି, ତେବେ ପୂର୍ବରୁ ଚାଲିଥିବା ଯୋଜନାକୁ ଆଗେଇ ନିଅନ୍ତୁ ବୋଲି ବିଜେଡି କହିଛି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି। ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର କେବେ ବି ଆଦିବାସୀଙ୍କୁ ସମ୍ମାନ ଦେଇନାହାନ୍ତି, ବରଂ ତାଙ୍କ ଶାସନ ସମୟରେ ରାଜ୍ୟର ଜନଜାତି ଅତ୍ୟାଚାରିତ ହୋଇଛନ୍ତି ବୋଲି ବିଜେପି ନେତ୍ରୀ କୁସୁମ ଟେଟେ କହିଛନ୍ତି। ତେବେ ବିଜେଡି ଯେଉଁ ପ୍ରସଙ୍ଗକୁ ନେଇ ବିଜେପିକୁ ପ୍ରଶ୍ନ କରିଛି ଏବଂ ଧ୍ୟାନ ଦେବାକୁ କହିଛି, ଯଦି ସେହି କାର୍ଯ୍ୟ ନିଜ ସରକାର ସମୟରେ କରିଥାନ୍ତେ, ଏବେ ବୋଧହୁଏ ଏହି ପ୍ରଶ୍ନ କରିବାକୁ ପଡ଼ିନଥାନ୍ତା। ସେପଟେ ବିଜେପି ସରକାରରେ ଅନେକ ମନ୍ତ୍ରୀ, ନେତା ଆଦିବାସୀ ଚେହେରା ରହିଛନ୍ତି। ତେଣୁ ବିଜେପି ଏହାକୁ ପ୍ରାଧାନ୍ୟ ଦେଉଛି କି ନାହିଁ ଏବଂ ଜନଜାତିଙ୍କ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।